ଜେକେ କାଗଜ କଳର ମନମୁଖୀ କାର୍ଯ୍ୟ, ବେଆଇନ ଆଡ଼ିବନ୍ଧକୁ ନେଇ ଗର୍ଜିଲେ ଲୋକେ, ପ୍ରଶାସନ ଚୁପ୍। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଶିଳ୍ପାନୁଷ୍ଠାନର କେନ୍ଦ୍ର ପାଲଟିଥିଲେ ମଧ୍ୟ ସ୍ଥାନୀୟ ଜନବସତିଙ୍କ ବିକାଶ ଆଜି ବି ଅପହଞ୍ଚ। ନାଗାବଳୀ ନଦୀ କୂଳରେ ଜେକେ କାଗଜ କଳ ପ୍ରତିଷ୍ଠା ହେବାର 64 ବର୍ଷ ବିତିଯାଇଥିଲେ ସୁଦ୍ଧା ଅଞ୍ଚଳବାସୀ ବିଚାରରିତ ଢଙ୍ଗରେ ଜୀବନ ଜିଉଛନ୍ତି। ସରକାରଙ୍କ ସହ ଚୁକ୍ତିନାମା ଅନୁଯାୟୀ କମ୍ପାନୀ ନଦୀରୁ 40,000 ଘନ କିଲୋମିଟର ପାଣି ବ୍ୟବହାର କରିବା କଥା, ହେଲେ ଏହାର ବ୍ୟାପକ ଅପବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ନଦୀ ଗର୍ଭର ବେଆଇନ ଆଡ଼ିବନ୍ଧ ନିର୍ମାଣ କରି ଉପର ମୁଣ୍ଡରୁ ପାଣି ଶୋଷି ନିଆଯାଉଥିବାରୁ ତଳମୁଣ୍ଡର ଚାଷୀମାନେ ପାଣି ପାଉନାହାନ୍ତି। ଏପଟେ କମ୍ପାନୀରୁ ନିଷ୍କାସିତ ଦୂଷିତ ପାଣି ନଦୀକୁ ଛଡ଼ାଯାଉଥିବାରୁ ମାଲିଗାଁର ବାସିନ୍ଦା ସୁରେଶ ହୁଇକାଙ୍କ ସମେତ ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଜଳଚର ପ୍ରାଣୀ ମଧ୍ୟ ମୃତ୍ୟୁମୁଖରେ ପଡ଼ୁଛନ୍ତି। କୌଣସି ନଦୀ ଗର୍ଭରେ ଆଡ଼ିବନ୍ଧ କରିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଖୋଦ୍ ଉପଜିଲ୍ଲାପାଳ ରମେଶ ଜେନା ପ୍ରକାଶ କରିଛନ୍ତି। ଏହି ଜନବିରୋଧୀ କାର୍ଯ୍ୟ ବିରୋଧରେ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏକ ବଡ଼ ଜନ ଆନ୍ଦୋଳନ ହେବ ବୋଲି ରାୟଗଡ଼ାର ଯୁବନେତା ତଥା ସମାଜସେବୀ ଭବାନୀ ଶଙ୍କର ଜେନା ଚେତାବନୀ ଦେଇଛନ୍ତି।